ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ଗସ୍ତରେ ଯିବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜର ଜନ୍ମମାଟିକୁ ଯାଉଛନ୍ତି ମହାମହିମ। ଗାଁରେ କିଛି ସମୟ ବିଶ୍ରାମ ନେବା ସହିତ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ରାଇରଙ୍ଗପୁରରେ ମଧ୍ୟ ଯିବେ ମହାମହିମ। ମୟୂରଭଞ୍ଜ ରାଷ୍ଟ୍ରପତିଙ୍କର ଦୁଇଦିନିଆ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାମହିମଙ୍କର ସୁରକ୍ଷା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଉପରବେଡ଼ା ସମେତ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିବା ପୋଲିସ ପ୍ରଶାସନ କହିଛି। ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଛୁ, ଯେତେବେଳେ ଉପରବେଡ଼ା ଗ୍ରାମ ସଜେଇ ହେଉଛି, ଗାଁରେ କେମିତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ତା ସହିତ ଗାଁକୁ ସଫା କରାଯାଉଛି। ଯେତେବେଳେ ରାଷ୍ଟ୍ରପତି ଗାଁକୁ ଗସ୍ତ କରିବେ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୟୂରଭଞ୍ଜରେ ମହାମହିମଙ୍କର କାର୍ଯ୍ୟକ୍ରମ ରହୁଛି। 11:05ରେ ରଙ୍ଗାମାଟିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11:25ରେ ଉପରବେଡ଼ା ସରକାରୀ ୟୁପି ସ୍କୁଲରେ ପହଞ୍ଚିବେ ରାଷ୍ଟ୍ରପତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗାଁ ଲୋକଙ୍କ ସହିତ ଆଲୋଚନା କରିବେ ମହାମହିମ। ଦିନ 12ଟାରେ କମଳା ବିମଳା ହାଇସ୍କୁଲରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। କମଳା ବିମଳା ହାଇସ୍କୁଲରେ ଯୁବବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରିବେ। 12:25ରେ ଉପରବେଡ଼ା ଘରେ ପହଞ୍ଚିବେ ମହାମହିମ। ଘରେ କିଛି ସମୟ ବିଶ୍ରାମ ନେବା ସହିତ ଗାଁ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଉପରବେଡ଼ାରୁ ବାହାରି ଅତିଥି ଭବନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଘରେ ବିଶ୍ରାମ ନେବେ ମହାମହିମ। ଅପରାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିବେ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ରାଇରଙ୍ଗପୁର କଲେଜକୁ ଯିବେ। କଲେଜରେ ଛାତ୍ରୀ ଶିକ୍ଷକଙ୍କ ସହିତ ଆଲୋଚନା ପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଅତିଥି ଭବନରେ ରାତ୍ରି ଯାପନ କରିବେ ମହାମହିମ।